ରାତି ଅଧରେ ଚୋର ଧରିଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାରିୱାଡ଼ା ଗ୍ରାମ ପଞ୍ଚାୟତର ଅନ୍ତର୍ଗତ MB 24 number ଗ୍ରାମରେ ଏଭଳି କିଛି ଘଟଣା ଘଟିଛି। ରାତି ଅଧାରେ ଦୁଇ ଚୋର ଉକ୍ତ ଗ୍ରାମର ପରିମଳ ବିଶ୍ୱାସ ନାମକ ଜୈନ ବ୍ୟକ୍ତିଙ୍କୁ ଘରେ ପଶିବା ପାଇଁ ଉଦ୍ୟମ କରିଥିଲେ। ଯେହେତୁ ପରିମଳ ବିଶ୍ୱାସ ନାମକ ଏହି ବ୍ୟକ୍ତି ନିଜ ଘରେ ପଶିଥିବା ଚୋରଙ୍କୁ ଧରିବାରେ ଉଦ୍ୟମ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନଥିଲା ଏବଂ ପରେ ଚୋର ଯେତେବେଳେ ଖସିଯିବାର ଉଦ୍ୟମ କରିବା ସମୟରେ ପରିମଳ ବିଶ୍ୱାସ ସାଇ ପଡ଼ିଶାର ସମସ୍ତଙ୍କୁ ଡାକିବାରେ ଧୀରେ ଧୀରେ ଗାଁ ଲୋକେ ବାହାରି ଆସିଥିଲେ ଏବଂ ଚୋର ଦୁହିଁଙ୍କୁ ଧରିବାରେ ସଫଳ ହୋଇଥିଲେ। ରାତି ସାରା ଦୁହିଁଙ୍କୁ ଅଟକ ରଖିବା ପରେ ସକାଳେ ତାହା ଲୋକଲୋଚନକୁ ଆସିଥିଲା। ତେବେ ସେମାନଙ୍କ ପାଖରେ ପାଞ୍ଚଟି ମୋବାଇଲ, ଗୋଟିଏ ମୋଟର ସାଇକେଲ ଗାଁ ଲୋକେ ଜବତ କରିଥିବା ଦେଖିବାକୁ ମିଳିଥିଲା। ଦୁହିଁଙ୍କ ଘର ମାଲକାନଗିରି ଜିଲ୍ଲା ସଦର ଥାନା ଅନ୍ତର୍ଗତ MB 13 number ଗ୍ରାମର ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ହିରାଞ୍ଚ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।